ହେ ସାଙ୍ଗମାନେ, ଓମ୍ ସାଇ ରାମ, ରାଧେ ରାଧେ, ଓମ୍ ନମଃ ଶିବାୟ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ତ ଇଟା ହଉଛେ ଶିବ ଚତୁର୍ଦ୍ଦଶୀର ଭିଡ଼ିଓ। ତ ଆପଣ ସମସ୍ତଙ୍କୁ ଶିବ ଚତୁର୍ଦ୍ଦଶୀର ବହୁତ ସାରା ଶୁଭେଚ୍ଛା ସହ ଶୁଭକାମନା। ଆର୍ କହେସନ୍ ଶିବ ଚତୁର୍ଦ୍ଦଶୀ ଯେନ୍ମାନେ କରୁଛନ୍ କି ତାଙ୍କର ସମସ୍ତଙ୍କେ, ସାଙ୍ଗସାଥି, ରିଶ୍ତେଦାର ସମସ୍ତଙ୍କେ ଶିବଙ୍କର ଅପାର କୃପା ମିଲ୍ସି। ତ ଭଗବାନ କରୁନ୍ ସମସ୍ତଙ୍କେ। ମୁଇଁ ଯେହେତୁ ଚତୁର୍ଦ୍ଦଶୀ କରୁଛେଁ, ତ ମୋର୍ ଯେତେ ସପୋର୍ଟର୍ ମାନେ ଅଛନ୍, ମୋତେ ଯେତେ ଭଲ୍ ପାଏସନ୍, ଯେତେ ହେଟ୍ ବି କରସନ୍, ତ ସମସ୍ତଙ୍କୁ ଶିବଙ୍କର କୃପା ଲାଭ ହଉ। ତ ଇଟା କେତେ ତାରିଖର କହେମି? ଇଟା ହଉଛେ ଗୁରୁବାର ଦିନର ଭିଡ଼ିଓ। ଆଉ ଗୁରୁବାର ଥିଲା, 18 ଡିସେମ୍ବର ଥିଲା। ତ ଏଇଥର 18 ଡିସେମ୍ବରରେ ଶିବ ଚତୁର୍ଦ୍ଦଶୀ। ତ ମୁଇଁ ଇଟା ଉଠିଛେଁ ସକାଳ 4 ବଜେ। ଆଲାରାମ୍ ଦେଇଥିଲି, ବାକି ଆଲାରାମ୍ ବନ୍ଦ କରି କୁରାକିନା 5 ବଜେ ଉଠଲି। ଆରୁ ଉଠଲା ଧା ଫେତ୍କିରି ଦୁଆର ବନ୍ଧାଲି, ଦୁଆର ଧୋଇଲି, ଘରର ସବୁ କାମ ଆଗର ଦିନ ସରେଇ ଦେଇଥିଲି। ଏନ୍ତା ଘର ପୁଛି ପୁଛା ବି ଦେଇଥିଲି ବୋଲୁନ୍ ତ। ତ କିଛି ବି କାମ ଆର୍ ବାକି ନି ଥିନ। ଖାଲି ବାକି ଥିଲା ବେଲେ ମୋର ଖାଲି ଦୁଆର ଧୁଆ ବାକି ଥିଲା। ତ ବାସି ଝାଡ଼ୁ ଟିକେ କଲି ଦୁଆର, ସରି, କାଲି ସବୁ ସଫା କରିକିନା ମୁଇଁ କାଁ କରସି, ବାଢ଼ୁନ୍ ବୁଢ଼ନା ଧୁଇ ଦେଇଥିସି। ତ ଯେହେତୁ ସୁଙ୍କୁଡ଼ି ହେଇଥିସି ନା, ଆର ଦିନ ସେ ଝାଡ଼ୁରେ ବନ୍ଧା ବି ଭଲ୍ ଲାଗେ। ତ ହେଥିର ଲାଗି ଖାଲି ଝାଡ଼ୁ ମାରଲି, ସେ ସଫା ଝାଡ଼ୁ ନେ ଫେରି ଝାଡ଼ୁ ମାରଲି। ଆରୁ ତାପରେ ହେତ୍କିରି ଇଟା ଗାଧି ପଲାଲି ହେଲା। ତାପରେ ଗାଧି ପଲାଲି, ଗାଧୁ ଗାଧୁ ହେଇଗଲା 5:15, 5:30 ହେଇଗଲା। ତାପରେ ହେଟା ଉଠଲି, ସରି, ଗାଧେଇକିନା ଆସିଲି। ଗାଧେଇକିନା ଆସିଲା ପରେ ପହିଲା ସିନ୍ଦୁର ସିନ୍ଦୁରା ଟିକେ ମାଖଲି। ଆର୍ ହେଟା ଶିବ ଚତୁର୍ଦ୍ଦଶୀର କଥା ଶୁଣଲି ଟିକେ ବୋଲନ୍ ତ, ଲଗାଲି, କଥା ଟିକେ ଶୁଣୁଥିଲି। ଆର୍ ଏଇଟା କଥା ଶୁନି ଶୁନି ଏକା ମୁଇଁ ଇଟା ବୋଇଲେ କଥା ଲଗେଇକିନା ଏକା ମୁଇଁ ହେଟା ଗଲି ବାହାର, ଆପଣମାନକେ ଦେଖାଲି। ଫୁଲ୍ ସାଉଣ୍ଡ ଦେଇକିନା ତ ଲଗେଇଥିସି। ତ ଆପଣମାନେ ଦେଖାଲି। ଇତାର ଭିତରେ ଚିକଲୁ ଉଠି ଯାଇଥିଲା ନା, ବୋଇଲେ ମୁଇଁ ସକାଳେ ଉଠମି ଆରୁ ମ୍ୟୁଜିକ୍ ବଜାମି କିନି ବୋଇଲେ ଚିକଲୁ ଉଠି ଯାଏସି ଗାଇସ୍। ତ ଚିକଲୁ ଏଇଟା ଉଠି ଯାଇଥିଲା ନ, ତ ତାକେ ବୋଇଲି କିନି ମୋର୍ କାଉଣ୍ଟର ଟିକେ ଆଣିଦେବି ରେ ବେଟା ବୋଇଲି, ନାମ ଜପ କାଉଣ୍ଟର। ବୋଇଲେ ସେ ହେଟା ପୂଜା ଘରକେ ଆନିଗଲା। ଆରୁ ମୁଇଁ ଇଆଡ଼େ ଦେଖୁନ୍, କାଲି ନିକେ ବୁଧବାର ଥିଲା କିନି, ବୁଧବାର ଦିନ ହିଁ ମୁଇଁ ସବୁ ଟୋଟାଲ୍ ଘର ଦ୍ୱାର ସଫା କରିଦେଇଥିଲି। ହଁ, ଇନେ ମୁଇଁ ପୂଜା ନି କରବାର୍। ତ ପୂଜା ବୋଇଲେ ହେନ୍ତା କିଛି ସମ୍ ପ୍ରୋବ୍ଲେମ୍, ହେଥିର ଲାଗି ପୂଜା ନି କରବାର୍। ତ ଯେତେ ପୂଜା ନି କରବାର୍ ବୋଇଲେ ବି ନିକେ ଆମେ ଯେନ୍ ଦିନ ଯେନ୍ତା ନିୟମ ଥିବା ହେନ୍ତା ତ ମାନବାକେ ପଡ଼ବା ନା। ତ ସେମ୍ ଏକା ସବୁ ପ୍ରୋସେସ୍, ଖାଲି ଏତେ ଯେ ପୂଜା ନି କରି। ଆର୍ ଏଇଟା ନାମ ଜପ କାଉଣ୍ଟର ଟିକେ ମାଗଲି ବୋଇଲେ ନାମ ଜପ ଟିକେ କଲେ ସକାଲୁ ଭଲ୍ ଲାଗ୍ସି। ତ ଆଜି ଏକ ଫାର୍ଷ୍ଟ ଟାଇମ୍ ଏଇଟା ବୋଇଲେ କାଲି ତ ସବୁ ବୁଧବାର ଥିଲା ବୋଇଲେ କାଲି ସବୁ ସଫା ସୁତର କରିକିନା ନିକେ ତାର୍ ସାଙ୍ଗେ ଘରେ ବି ପିଆଜ ଲେସୁନ୍ ନି କରିଥି, ମୁଡ଼ ମୁଡ଼ା ସବୁ ଧୁଇକିନା ଗାଧିଥିଲି। ଆରୁ ଏଇଟା ଆଜି ହେଟା ଖାଲି ମୁଡ଼େ ପାଏନ୍ ଟିକେ ଦେଇଥିଲି। ଦେଖୁନ୍, ହେ ଉଦା ମୁଡ଼ିକେ ଏକା ବାନ୍ଧିଛେଁ ଯେ ଆପଣମାନେ ଜାନି ବି ପାରୁଥିବେ। ଆର୍ ଏଇଟା ଗଲି, ଗାଧି ସାରିଲା ପରେ ଭଗବାନ ଦର୍ଶନ ଟିକେ କଲି। ଆର୍ ଆଜି କେନ୍ତା କହୁନ୍ ତ, ଆଜି ସବୁ ପର୍ଦା, ସୋଫା କଭର୍ କିଛି ବି ମୁଇଁ ନି ଛିଏଁ କିନି ବୋଇଲେ ହେଟା ସବୁ ସାଇଡ଼୍ ଇଆଡ଼େ ଦେଖିପାରୁଥିବେ, ସୋଫା କଭର୍ ମାନେ ହେଆଡ଼େ ହେନ୍ତା ଅଛି। ଆର୍ ମୋର୍ ଆଡ଼ର ସୋଫା ନିକେ ମୁଇଁ ଯେନେ ବସବାରଟା, ରନ୍ଧାଘର ବାର ଦ୍ୱାରଟା, ହେଟା ପୁରା ଖାଲି କରିଦେଇଛେଁ, ହେନେ ବସା ଉଠା କର୍ମି ବୋଲି। ଏଇଟା ପର୍ଦା ବି କାଢ଼ି ଦେଇଛେଁ ଦେଖୁନ୍। ଆରୁ ମୋର୍ ମନେ ଅଛି, ଶିବ ଚତୁର୍ଦ୍ଦଶୀ ନିକେ କଲା ଦିନ ଠାନୁ ଏକା ମୁଇଁ ପର୍ଦା ନି ଲଗାବାର୍ ନ। ବୋଇଲେ ମାସେକେ ଥରେ ମାସେକେ ଥରେ ଯେନ୍ କାଢ଼ିକିନା ସଫା କରବାଟା ଏକରେ, ଆରୁ ଦୁଇରେ ହଉଛେ ନି ଯଦି ସଫା କରୁଛେଁ ବୋଇଲେ ଟେକି ଦେସି, ମୁଇଁ ନି ଛିଏଁ। ଆରୁ କାର୍ପେଟ୍ ମାନେ ସବୁ ନେଲି ବାହାରେ ଶୁଖାଲି, କମଲ୍ ସବୁ ଧୁଇଥିଲି, ଅଲ୍ ଟୋଟାଲ୍ ସଫା ସୁତର କରିଥିଲି। ଆଉ ଏଇଟା ଦେଖୁନ୍, ଏଇଟା ଆସଲି, ରୁମ୍କେ ଆଇଲି, ଏଇଟା କଥା ଶୁଣୁଛେ ମୁଇଁ ଶିବ ଚତୁର୍ଦ୍ଦଶୀର କଥା। ଆରୁ କାହିଁ କିଏ କେନ୍ତା ଯେ ଗାଇସ୍ ନିକେ କହେମି କେଁ, ବାକି ମୁଇଁ ଏନ୍ତା ଭଗବାନରଟା କିଛି ଯଦି ଦେଖ୍ମି କିନି ବୋଇଲେ ମୁଇଁ ପୁରା ସେ ଭିତରକେ ପଶି ଯାଏସି, ବୋଇଲେ ମୋର୍ ଆଖିରୁ ପୁରା ପାଏନ୍ ବାହାରି ଯାଏସି, ମୁଇଁ ପୁରା ଇମୋସନାଲ୍ ହେଇ ପଡ଼୍ସି। ଖାଲି ମୁଇଁ ହେନ୍ତା କି ସମସ୍ତେ ହେନ୍ତା ଯେ ଟିକେ କହେବ ତ, ମୋର୍ ଆଖିର୍ ପାଏନ୍ ବାହାରି ଯାଏସି। ଆଉ ଗୋଟେ କଥା କହିବି, ମୋତେ ବହୁତ ଜଣ ସମସ୍ତେ ଏବେ କହୁଛନ୍ ଯେ ତୁଇ ବେଶୀ ଏବେ ତମେ ବେଶୀ ପୂଜା ପାଠ କରୁଛ ତ, ଏବେ ଉପାସ ବେଶୀ କରୁଛ ତ। ବୋଇଲେ ମୁଇଁ ନିଜେ ନି ଜାନେ ମୁଇଁ ଭଗବାନ ଭିତରେ କେନ୍ତା ପଶିତେଲ୍ ଯାଉଛେଁ ଯେ। ଆର୍ ଗୋଟେ କଥା କହିମି, ମୋର୍ ମତରେ ନି କେଁ, ଦେଖୁନ୍, ମୋର୍ ବି ଏବେ ଜଏଣ୍ଟ ପେନ୍ ବାହାରିଛେ, ଗୋଡ଼ ହାତ ଚିଉଛେ, ଗୋଡ଼ ଚିଉଛେ ମେନଲି, ଥଣ୍ଡା ହେଲେ ମୁଇଁ ପାଦ୍ ଚିଉଛେ, ବହୁତ୍ ପେନ୍ ବାହାରୁଛେ, ବହୁତ୍ ଚିଆ ଚୁଇ ସବୁ ବାହାରିଛେ। ତ ଭାବୁନ୍ ତ, ଇନୁ ଯଦି 10 ବର୍ଷ ପରେ ଯଦି ମୁଇଁ ହଁ ଝି ବିହା କଲା ପରେ ଭଗବାନ ଭକ୍ତି କର୍ମି କି କାଣା କର୍ମି ବୋଲ୍ମି, ସେ ବେଲେ ମୋର୍ ଗୋଡ଼ ହାତ ସାଥ୍ ନି ଦଉଥିବା ବୋଇଲେ କାଁ ମତଲବ କୁହନ୍ ତ? ତ ମୋର୍ ହିସାବେ ଗୋଡ଼ ଥାଉ ଥାଉ, ଆମର୍ ଦିହି ଭଲ୍ ଥାଉ ଥାଉ ଆମେ ଭଗବାନର ଭକ୍ତି କର୍ମା। ଆର୍ ଭଗବାନର ଭକ୍ତିର କୌଣସି ସମୟ ନିନ। ତ ଆମେ ଚାହେମା ବୋଇଲେ ଗୋଟେ 7 ମାସିଆ ଛୁଆ ବି କରିପାରବା, ଆର୍ ଆମେ ଚାହେମା ବୋଇଲେ 70 ବର୍ଷିଆ ବୁଢ଼ୀ ବି କରିପାରବା। ବାକି ଆମର୍ ଦିହି ପାଏନ୍ ସାଥ୍ ଦେବାର୍ ଅଛେ। ଏଇଟା ହଉଛେ ଅତୁଟ ଅଟୁଟ ସତ କଥା। ତ ହେଥିର ଲାଗି ଏକା ମୁଇଁ ସମସ୍ତେ ପ୍ରାୟ ଜଣ କହେସନ୍ ତୁଳସୀ ମାଲି ବି ଗୁରୁ କଲେ ଯେ ପିନ୍ଧସନ୍ ବୋଲସନ୍। ବିଲକୁଲ ନାଇଁ, ଆପଣମାନେ ଚାହିଁବେ ବୋଇଲେ ବି ବିନା ଗୁରୁ ଦୀକ୍ଷାରେ ତୁଳସୀ ମାଲି ପିନ୍ଧି ପାରବେ। ଯେହେତୁ ଭଗବାନର ଭକ୍ତିରେ କୌଣସି ସମୟ ସୀମା ନାଇଁନ, ଭଗବାନର ଭକ୍ତିରେ କିଛି ବି ନିୟମ ନାଇଁନ, ହେଲା। ତମକେ ଯେନ୍ତା ଇଚ୍ଛା ଲାଗୁଛେ, ତମେ ହେନ୍ତା ଭକ୍ତି କର। ତମକେ ଇଚ୍ଛା ଲାଗୁଛେ, ତମେ ଖାଇ ପିଇ କର। ତମକେ ଇଚ୍ଛା ଲାଗୁଛେ, ତମେ ଉପାସେ ରହ। ତମର ଇଚ୍ଛା ଲାଗୁଛେ, ତମେ ଯେନ୍ତା କରି ଭକ୍ତି କରୁଛ କର, ହେଲା। ବାକି ସତ୍ ମନରେ ସତ୍ ଭାବନା ରଖିକିନା ଭକ୍ତି କର। ଆରୁ ଇଟା ମୁଇଁ ଟପିକ୍ଟା କହିଲି ବୋଲେ ମୁଇଁ ବହୁତ ଦିନ କହିବାକେ ଚାହୁଁଥାଏ। ମୋର ଆକ୍ଚୁଆଲି ମୋର୍ ମମି ଏକା ନି କି ମୋର୍ ମା ନାନୀ ଏକା, ମୋର୍ ମା ତୁଳସୀ ମାଲି ପିନ୍ଧଛେ କିନି ବୋଲେ ତାକେ କହିଲି ଯେ ତମେ ଏଇଟା କାଁ କହିଲେ, ତମେ ଏବେ ତୁଇ ତୁଳସୀ ମାଲି ଗୁରୁ ନି କଲେ, ମୋର୍ ମା ଗୁରୁ ଦୀକ୍ଷା ନି ନେବାର୍ କିନି, ତ ଦୀକ୍ଷା ନି ନେଲେ ତୁଳସୀ ମାଲି ନି ପିନ୍ଧନ୍ ବୋଲେ ବିଲକୁଲ ନାଇଁ। ମୋର୍ ମା ଗୁରୁ ଦୀକ୍ଷା ନି ନେବାର୍ ବୋଲେ ମୋର୍ ବାପା ନି ଚାହନ୍ ବୋଲେ ମୋର୍ ଗୋଟେ ଗୋଟେ ଥିସନ୍ ନି କି ସେମାନେ ଦୀକ୍ଷା ନେବାକେ ନି ଚାହନ୍, ତ ହେନ୍ତା ଏକା କିଛି ମୋର୍ ବାପା କି ଯାହା ବି କିଛି ପ୍ରୋବ୍ଲେମ୍ ଥାଉ ବୋଲ, ମୋର୍ ବାପା ଏକା ଗୁରୁ ଦୀକ୍ଷା କେବେ ଟାଇମ୍ ନି ଦେଇପାରି ବୋଧେ, ତ ହେଥିଲାଗି ନି ନେଇ। ତ ଯେ କାଁ ହେଇଗଲା, ମୋର୍ ମା ଯଦି ତୁଳସୀ ମାଲି ପିନ୍ଧିକିନା ଯଦି ନାରାୟଣଙ୍କୁ ତାର୍ ଗୁରୁ ମାନୁଛେ ବୋଲେ ମାନୁ, କିଛି କଥା ନାଇଁ। ତ ମୁଇଁ ଏକା ହେଟା କହିଲି। ଆଉ ଏଇଟା ସତ୍ କଥା, ଆମେ ବିନା ଗୁରୁ ଦୀକ୍ଷାରେ ବି ଆମେ ଭକ୍ତି କରିପାର୍ମା। କାଁ ହେଲା, ଭକ୍ତି କର୍ବାର୍ ଲାଗି ଗୁରୁ ଅଛନ୍, ମଝିରେ ରହୁଛନ୍ ଯେ କାଁ ହେଲା, ଆମେ ଡାଇରେକ୍ଟ ବି ଭଗବାନଙ୍କୁ ପ୍ରାର୍ଥନା କରିପାର୍ମା, ଭଗବାନଙ୍କର ଶରଣକେ ପଶି ପାର୍ମା। ତ ଏଇଟା ଦେଖୁନ୍, ସକାଲୁ ଏଇଟା ମୋର୍ ଏଇଟା ଡେଲି ରୁଟିନ୍ ଏଇଟା। ତ ପ୍ରାୟ ଦିନ ଡେଲି ବୋଲେ 30 ଦିନ ଭିତରୁ ଏଇଟା ହଉଛି ମୋର 20 ଦିନ ରୁଟିନ୍, 10 ଦିନ ଖାଲି ଇଆଡ଼େ ସିଆଡ଼େ ହେସି। ସକାଳୁ ନାମ ଜପ।
करुणामयी कृपा कीजिए श्री राधे, करुणामयी कृपा कीजिए, करुणामयी कृपा कीजिए श्री राधे, करुणामयी कृपा कीजिए श्री राधे, करुणामयी कृपा कीजिए श्री राधे, करुणामयी कृपा कीजिए, कृपा कीजिए श्री राधे, करुणामयी कृपा कीजिए श्री श्यामा, करुणामयी कृपा कीजिए श्री श्यामा, चरणों से लगा लीजिए, चरणों से लगा लीजिए, चरणों से लगा लीजिए श्री राधे। राधा श्री राधा जय राधा, राधा श्री राधा। करुणामयी कृपा कीजिए श्री राधे, करुणामयी कृपा कीजिए श्री श्यामा, करुणामयी कृपा कीजिए श्री श्यामा, चरणों से लगा लीजिए, चरणों से लगा लीजिए, चरणों से लगा लीजिए श्री राधे। राधा श्री राधा जय राधा, राधा श्री राधा, राधा राधा श्री राधा जय राधा, राधा श्री राधा, राधा राधा श्री राधा जय राधा, राधा श्री राधा, राधा राधा श्री।
ତ ଇ ଜାଗାରେ ମୁଇଁ ଆପଣମାନକେ ନି ଦେଖିପାରି, କାଁ ହେଲା ଯେ ବେଲେ ଅର୍ପିତ ଯଦି ଭିଡ଼ିଓ ଦେଖାମି ବେଲେ ନିକେ ସେ ନେଇ ବଲସି। ତ ଇନେ ମୁଇଁ କହେମି ଯେ ମୁଇଁ ଅର୍ପଲକେ ଆଧ୍ୟାତ୍ମିକ ଲାଇନ୍କେ ନେଇ ନି ପାରଲି, ବାକି ଆମର୍ ଚିକଲୁ ନିକେ ସେ ପୁରା ଆଧ୍ୟାତ୍ମିକ। ସେ ମୋର୍ ସାଙ୍ଗେ ନାମ ଜପ କର୍ବା, ମୋର୍ ସାଙ୍ଗେ ଭଜନ କର୍ସି, ମହାପ୍ରଭୁ ଘରେ ଟାଇମ୍ ସ୍ପେଣ୍ଡ କର୍ସି, ସବୁ ପୂଜା ପାଠର ସବୁ କାମ୍ କର୍ସି। ତ ଇଟା ବି ସେ ମୋର୍ ସାଙ୍ଗେ ମିଶିକିନା ଭଜନ କରୁଥିଲା। ହଜବେଣ୍ଡ ବି ଝୁମରି ଝୁମରି ହେଟା ଭଜନ କରୁଥିଲେ। ଦେଖିପାରିଲେ ତ, ଏଟା ଚିକଲୁ ଉଠିଥିଲା ନ, ଆର୍ ଆମର୍ ରାଧାକେ ହେଟା ଧରିଥିଲା ବୋଲେ ଆମର୍ କଇଁଛ ରାଧା ଯେନ୍, ତାକେ ହେଟା ଧରୁଥିଲା। ଆମର ଏଇଟା ଡେଲି ରୁଟିନ୍, ଆମେ ସକାଳୁ ଉଠ୍ସୁଁ, ରାଧାର ସାଙ୍ଗେ ଟିକେ ଖେଲ୍ସୁଁ, ଆରୁ ତାପରେ ଯାଇକିନା ଆମର ଯେନ୍ କାମ୍ ହେଲେ ବି ଆମେ କର୍ସୁଁ। ତ ଚିକଲୁ ମୁଇଁ ଯଦି ଭଜନ ବନାମି ବଜାମି କିନି ବୋଲେ ଚିକଲୁ ନି ଗାଇକିନା ସେ ରହି ନି ପାରେ। ଆର୍ ତାର୍ ଫେଭରେଟ୍ ଗୀତ ହଉଛେ ନିକେ ର ଗାହିକିନା ଶୁନଉଛେ, ଜଗନ୍ନାଥ ଶ୍ରୀ ଜଗନ୍ନାଥ ଲକ୍ଷୀ ଶାଳ ଗ୍ରାମ ପିନ୍ଧା ବେଦୀକୁ ଛାଳି। ହେ ଗୀତଟା ହଉଛି ତାର୍ ଫେଭରେଟ୍। ସେ ମୁଇଁ ଗାଇ ନି ଜାନବାର୍, ସେ ବଢ଼ିଆ ଗାଇସି ପୁରା। ଆରୁ ତାର୍ ଭାଷାରେ ଯେନ୍ତା ଟୋନ୍ରେ ଗାଇସି ନି, ହେଟା ଶୁନବାକେ ବହୁତ ବଢ଼ିଆ ଲାଗ୍ସି। ଆରୁ ଆମର୍ ଚିକଲୁ ନିକେ ଜଗନ୍ନାଥ ଭଜନର ଫ୍ୟାନ୍, ଜଗନ୍ନାଥଙ୍କର ସେ କେନ୍ତା ଭକ୍ତ ଯେ ତ ମୁଇଁ ନି କହିପାରେ, ସେ ନିଜେ କହେବା, ସେ ତାଙ୍କର୍ ଜଗନ୍ନାଥଙ୍କୁ କେନ୍ତା ମାନସି ସେ ବଡ଼୍ ହେଲେ କହେବା। ବାକି ଜଗନ୍ନାଥଙ୍କର ଭଜନକେ ସେ ବହୁତ ବଢ଼ିଆ ସେ ମାନସି। ତ ଇଟା ବି ମୁଇଁ ଗୁଟେ କଥା କହେମି ଯେ ଭକ୍ତି କରବାର୍ ନେ ନିକେ ବୟସର ସୀମା ନେଇ ଥାଏ। ଆମେ ଯେନ୍ତା ହିସାବେ ଯାହା ଆମେ ଯେନ୍ତା କର୍ମା, ଆମର୍ ଛୁଆ ହେନ୍ତା କର୍ବା। ଆମେ ଯଦି ଭକ୍ତି କରୁଛେ, ଆମର୍ ଛୁଆ ଭକ୍ତି କର୍ବା। ଆମେ ଯଦି ପାର୍ଟି ସାର୍ଟି କର୍ମା, ଛୁଆ ବି ପାର୍ଟି ସାର୍ଟି କର୍ବା। ଆମେ ପାର୍ଟି ସାର୍ଟି କରୁ, ଭଗବାନର ଭଜନରେ ଆମେ ଡ୍ୟାନ୍ସ କରୁ, ତ ଭଗବାନର ସତ୍ସଙ୍ଗ କରୁ ଆମେ। ମୁଇଁ ଏନ୍ତା ଭାବସି ବୋଲନ୍। ତ ମୁଇଁ ବି ବହୁତ ଦିନ ହେଲା ପାର୍ଟି ସାର୍ଟି ଛାଡ଼ି ଦେଇଛେଁ, ଏଇଟା ସତ୍ କଥା ମୁଇଁ କହିଦଉଛେଁ। ନହେଲେ ମୁଇଁ ବି ପାର୍ଟି ସାର୍ଟି ମୋତେ ବହୁତ ପସନ୍ଦ, ପାର୍ଟି ତ ମୋତେ ବହୁତ ପସନ୍ଦ ଥିଲା।
ତ ଏଇଟା ଚିକଲୁ ଉଠଲା, ଚିକଲୁ ଉଠଲା, ବ୍ରସ୍ କଲା। ହଜବେଣ୍ଡ ଏଇଟା ମହାଶୟ ଶୋଇଥିଲେ। ସକାଲେ ଛୋଟେ ଝଗଡ଼ା ହେଲା ଚାକେ ନେଇକିନା, ବୋଲେ ସେ ଚାହା ଦିଅ ବୋଇଲେ। ଏଇଟା ମୁଇଁ ଚାହା ବସେଇଛେଁ, ମୁଇଁ ପରେ ଚା ଧର୍ମି ପଛେ ପଛେ ଯିମି ପରେ ତାଙ୍କଟା। ଦେଖ, ମୁଇଁ ଇଆଡ଼େ ବେଡ଼୍କେ ଛିଇଁବାନି ତାଙ୍କୁ, ମୋତେ ଆଣିଦିଅ ବେଡ଼୍କେ ଚା ବୋଲି ଝଗଡ଼ା ବାହାରିଗଲା। ତ ଏଇଟା ଚିକଲୁ ଲାଗି କାଲି ବୁତରେଇଥିଲି, କରିକିନା ରଖିଥିଲି ମୁଗ୍ ଆଉ ଯେ ଚାଉଳ ଏଇଟା ବାଟିକିନା ରଖିଥିଲି କାଲିଠାନୁ। ବୋଇଲେ ସକାଳୁ ଟିକେ ଟାଇମ୍ ନି ହୁଏ ନା। ଯଦି ଟିଫିନ୍ର ପ୍ରିପାରେସନ୍, ଆମେ ବ୍ରେକଫାଷ୍ଟ ପ୍ରିପାରେସନ୍ ପ୍ରି ପ୍ଲାନିଂ କରବାକେ ପଡ଼୍ସି। ସେଦିନ ଯଦି ଆମେ କର୍ମା ବୋଲେ ଟାଇମ୍ ବିଲକୁଲ ବି ନି ହୁଏ। ତ ଏଇଟା ଦେଖୁନ୍, ଏଇଟା ମିଠାଟା ଗୁଡ଼ ପକେଇକିନା ଏଇଟା ତାକେ କରିଦେଇଛେ। ନମକିନ୍ଟା ଦେଇକିନା ତରକାରୀ ଦେଲେ ଚଲ୍ବା, ବାକି ସେ ଭଲ୍ସେ ନି ଖାଏ। ତ ହେଥିର୍ ଲାଗି ତାର୍ ଲାଗି ମୁଇଁ ହେଟା ମିଠାଟା ଗୁଡ଼ ଆର୍ ଚିନି ପକାଲି ଆର୍ ହେଟା କରିଦେଲି। ଏଇଟା ଦେଖୁନ୍, ସେ ଗୋଟେ ବାହାରଲା ଏଇ ସ୍ୱେଟର୍ ନିକି ଫଟାଟା, ଏଇଟା ସ୍ୱେଟର୍ ଭଲଟା ନି, ସେ ପିନ୍ଧିକିନା ବାହାରିଛେ। ହଁ, ଓହୋ, ବହୁତ ଶୀତ, ବହୁତ। ଆଉ ଫଟୋ। ଆରୁ ଏଇଟା ଆମର୍ ମା ପୁଅର ଫଟୋ ଦେଖୁନ୍। ଆମେ ମା ପୁଅ ସକାଳୁ ସକାଳୁ ଏଇଟା ବଢ଼ିଆ ଲାଗ୍ସି ନା, ଟିକେ ଖୁସି ଲାଗିଯାଏସି। ସକାଳୁ ସକାଳୁ ଉଠିକିନା ଫଟୋ ଉଠେଇଦେଲୁ। ସେ ବି ହଁ ବଲସି ଫଟୋ ଉଠାବାକେ। ଆର୍ ମୁଇଁ ଏଇଟା ତିଲକ ନି ଲଗେଇ ବୋଲେ ଯେନ୍ଟାକି କହିଲି, ହେଥିର୍ଲାଗି ଏକା ତିଲକ ନି ଲଗାବାର୍। ବାଏ କରିଦେ, ବାଏ କରିଦେ। ଆରୁ ଏଇଟା ଚିକଲୁ ସ୍କୁଲ ପଲାଲା। ସ୍କୁଲ ପଲାଲା ପରେ ଏଇଟା ସବୁ କପଡ଼ା କାଲିର ନୁ ଥିଲା ବେଲେ କାଲି ଯେନ୍ ସାଫ୍ କରିଥିଲି କହୁଛେଁ, ସବୁ କପଡ଼ା ସାଫ୍ କରିଥିଲି। କମଲ ମାନେ ଆଗରୁ ଶୁଖେଇଦେଲି, କାଁ ହେଲା ଯେ ବେଲେ କମଲ ମତେ ଘୁଡ଼େଇ ହେବାର ରହେବା ରାତିରେ, ତ ହେଥିର୍ ଲାଗି। ଏଇଟା ସବୁ ୱାସିଂ ମେସିନ୍ରେ ଚିପା ହେଇଥିଲା ଯେ କପଡ଼ା ଏଇଟା ବାହାରୁ ବାହାରୁ 4, 4:30 ହେଇଗଲା କିନି ୱାସିଂ ମେସିନ୍ରୁ। ଦିନ ଯାକ ଚାରି ପାଞ୍ଚ ଥର କାଚିଛେ ମୁଇଁ। ୱାସିଂ ମେସିନ୍ କାଲି ଚଲିଛେ ବୋଲେ ଦିନ ଯାକ ଚଲିଛେ। କମଲ ଦୁଇଟା, ଯେତେ କପଡ଼ା ତିନି ଥର କି ଚାରି ଥର ହେଲା, ହେନ୍ତାକିରି ସବୁ ଚାରି ପାଞ୍ଚ ଥର ହେଲା। ତ ଏଇଟା ମୁଇଁ ସବୁ କାମ ସରେଇ ସାରିଲି ଆର୍ ଟିକେ ଭାବିଲି ଟିକେ ଡ୍ୟାନ୍ସ କରସି। ତ ମୋର୍ ଡ୍ୟାନ୍ସର ସଙ୍ଗ୍ ଦେଖୁନ୍, କାଣା ସଙ୍ଗ୍ରେ ମୁଇଁ ଡ୍ୟାନ୍ସ କରୁଛେଁ। ଆରୁ ଇ ଟାଇମ୍ରେ ଇଟା ଆମର୍ ବାଭନ୍ ବୁଢ଼ା ମୋର୍ ସାଙ୍ଗେ କେଚେର୍ କେଚେର୍ ହେଲା ପରେ ଏଇଟା ପୂଜା କରି ଆଇଲି ବୋଇଲେ କେଚେର୍ କେଚେର୍ ବୋଇଲେ ଚାହା ଲାଗି ଖାଲି, ନହେଲେ ଆମେ ଏବେ ପୁରା ଏଇ କେତେ ମାସ ହେଇଗଲାନ ଆମର କେଚେର୍ କେଚେର୍ ପୁରା ବନ୍ଦ ହେଇଯାଇଛେ। ଆରୁ ଦୀର୍ଘ 4-5 ଦିନ ପରେ ଏଇଟା ମୁଇଁ ମୋର୍ ଗୋଲୁକେ ସବୁ ଭଗବାନକେ ଦେଖିଲି, ମତେ ଟିକେ ଖୁସି ଲାଗିଲା ଟିକେ। ଆରୁ ହଜବେଣ୍ଡ ବି ବହୁତ ବଢ଼ିଆ ସେ ପୂଜା କରସନ୍ ଗାଇସ୍। ଦେଖୁନ୍, ଏଇଟା ଗୋଲୁକେ ଅଲଗା ଦେସନ୍, ଆରୁ ଅଲଗା ମାନେ ପିଲାମାନେ କେନ୍ତା ଯେନ୍ତା ସେନ୍ତା ନି କରିଦେସନ୍ କି ନାଇଁ, ହଜବେଣ୍ଡ ନାଇଁ, ମୋ ହଜବେଣ୍ଡ ପୁରା ନୀତି ପୂର୍ବକ ପୂଜା କରସନ୍। ଆରୁ ଯଦି ମୋର୍ କାଣା ଭୁଲ ହୁଏ ସେ ବେଲେ, ଯେତେବେଲେ ମୁଇଁ ଛୁଆର ମା ହେଇକିନା ଥିଲି ନି, ମୁଇଁ ଟିକେ ତରତରରେ କର୍ମି ନି ବୋଇଲେ ମତେ ରାଗ ହୁଅନ୍, ତମେ ଭଲସେ ପୂଜା ନି କରବା, ମୁଇଁ କର୍ମି ବଲନ୍। ବୋଇଲେ ସେ ପୂଜା କରବାରେ ସେ କମ୍ପ୍ରମାଇଜ୍ଟା ନି କରନ୍। ଏବେ ବୋଲିନି, ସେଇଟା ସବୁଦିନର କଥା ହେଲା। ପୂଜା ସେ ବଢ଼ିଆ ସେ କରସନ୍। ତ ଏଇଟା ଦେଖୁନ୍, ଗୋଲୁକେ ଦେଇଛନ୍ ସର୍ବଦେବା ଦେବୀକୁ, ତାପରେ ସବୁ ସେ ଫେର୍ ଉଲ୍ଟିଆ ଗଙ୍ଗା ଜଲ ବି ଡେଲି ଡେଲି। ମୁଇଁ ବରଂ ଗଙ୍ଗା ଜଲ ଏବେ ଟିକେ ୟୁଜ୍ ନି କରବାନ, ସେ ପୁରା ରେଗୁଲାର ୟୁଜ୍ କରୁଛନ୍। ରାଧା, ଖାଇଦେ।
ଖାଇଦେ, ଖାଇଦେ।
ରାଧା।
ତୁଣକେ ମୁନ୍ଦି ଦଉଛି।
ରାଧା, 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 କେନ୍ତା ନି ଖାଇବାର୍? ରାଧା, ରାଧା ରେ, ସୁନା ରାଧା ରେ, ସୁନା ରାଧା, ଖାଇଦେ। ଆ ଆ ଗନ୍ଧିଆ, ଆ ଗନ୍ଧିଆ ଝିଅ, ଖାଇଦେ ରାଧା। ପୁରା ଚାବି ଦେଇଛେ, ଦେଖୁଛେ। ଚାବି ଦେ, ହଉ, ହାତ ଦେବ, ଏନ୍ତା କରିଦେବ। ଦେଖିଲ, ତଲ୍ କଲା କାଢ଼ଲା। ନି ଜାନବାରି ଖାଇ। ରାଧା, ଖାଇଦେ ସୁନା, ଖାଇଦେ। ଆମର କାଲି ଛୋଟ ରାଧା ହଜି ଯାଇଥିଲା ରେ। ଆରୁ ଏଟା ପତିଦେବ ନିକେ ରାଧାର ତାକେ ଦିହି ଖରାପ ଅଛେ, ତାକେ ନାକୁ ସିଗନ ବହୁଛେ, ଥଣ୍ଡା ହେଇଯାଇଛେ ଯେ ତାକେ ମେଡ଼ିସିନ ଆନୁଛନ୍ ଆର୍ ତାକେ ଦେସନ୍। ଆରୁ ଯେ ହେଟା ରାଧାକେ ହେଟା ଖାନା କାଲି କାଣା ଖୁଆଉଥିଲି ପାସରି ଦେଲି, ଡ୍ରପ୍ ଆନିଛନ୍ ତାକେ, ଆର୍ ସେ ଡ୍ରପ୍ ଜରିଆରେ ନିକେ ତାକେ ମେଡ଼ିସିନ ଖୁଆସନ୍, ତାର୍ ପାଟିରେ ଭରସନ୍। ଆର୍ ଆମର୍ ରାଧା କେନ୍ତା ନିକେ ବିଲକୁଲ ବି ନି ଖାଏ ଗାଇସ୍, ଖାଲି ଜୁସ୍ ଜୁସା ପିସି, ଲିକ୍ୱିଡ଼ଟା ଯାହା ପିସି ପିସି। ଆର୍ ଏଇଟା ପତିଦେବ ଦେଖୁନ୍ ଆସିଗଲେନ ମନ୍ଦିରରୁ। ଆରୁ ପତିଦେବ ଆଜି ମୋର୍ ଲାଗି ବଢ଼ିଆ ଜିନିଷଟା ଆନିଦେଇଛନ୍, ସେପ୍ତି ଫୁଲ୍।
ତ ମୁଇଁ ଭୁଲିଗଲି ଯେ ତମେ ଟିକେ ଲଗେଇ ଦିଅ ହୋ ବୋଲିଥିଲେ ହେଇଥିତା ସେବତୀ ଫୁଲ୍। ତ ତାଙ୍କୁ ନି କହି। ଆର୍ ଆଜି ଇନଷ୍ଟାଗ୍ରାମରେ ବି ଗୁଟେ ଦୁଇଟା ଭିଡ଼ିଓ ବନେଇଛେଁ ହଜବେଣ୍ଡ ସାଙ୍ଗେ, ବଢ଼ିଆ ଲାଗୁଛେ ସେଟା। ତ ମୋର୍ ପତିଦେବ ପୁରା ସୁନା ହେଇଯାଇଛନ୍ ଜାଣ ବୋଲେ ହଁ ଭଲସନ୍, ନହେଲେ ଭିଡ଼ିଓ ବୋଲେ ସେ ଆଗରୁ ରାଗ ହେସନ୍। ଆଜି ବୋଲେ ପୁରା ମୁଡ଼୍ରେ ପୁରା ବଢ଼ିଆ ସେ ଭିଡ଼ିଓ ବନାଲେ ମୋର୍ ସାଙ୍ଗେ।
ତ ହେ ଫ୍ରେଣ୍ଡସ୍, ଇତାର ଭିତରେ ଟାଇମ୍ ହେଲାନ ପୁରା ରାତିର 9 ବାଜିଲାନ, ଆରୁ 9:05 ହେଲାନ। ଆର୍ ଚିକଲୁ ଭାତ ଖାଉଛେ, ଚାଲନ୍ ଦେଖା। ଦେଖୁନ୍, ଆଜି ରୁଟି ନି କରବାର୍, ନହେଲେ ପ୍ରାୟ ଦିନ ଏବେ କାଁ କରୁଛେ, ମୁଇଁ ରୁଟି କରିଦଉଛେ ହେଲା। ଆଉ ନହେଲେ ରୁଟି ନି କରି ବୋଲେ ଆଜି ଉପାସ ଲାଗିନି ମତେ ପୁରା ହାଲିଆ ଲାଗିଯାଉଛେ। ହାଲିଆ ଲାଗୁଛେ ବୋଲେ ମୋର୍ ବୋଲେ ଏଇଟା ରନ୍ଧାବଢ଼ା ସମସ୍ତଙ୍କ ଲାଗି କରୁଛେ କିନି, ନହେଲେ ଅଲଗା ଥର ହେଲେ ବେଲେ ରାନ୍ଧିସି, ଏଇଟା ବେଲେ ନି ରାନ୍ଧେ, ସକାଲଟା ଆଡ଼ଜଷ୍ଟ ହେଇଯାଏସି, ସନ୍ଧ୍ୟାରେ ଗରମ ଗରମ କରିଦେସି। ଏଛେନ୍ ଦୁଇଥର ଯାକ ରାନ୍ଧିଲି। କାଁ ବୋଲଛୁ? ବନ୍ଦ କରିଛେ କହ। ହଁ।
ଏଇଟା ରାତିର ସକାଳେ ବନେଇ।
ଦେଖିଲ କାଁ ବୋଇଲା, ରାତିରଟା ସକାଳୁ ବନେଇ ଦେଇଥି ତ ବୋଲଛି ନି ବେଟା। ଏଟା ଆମେ ଥିଲେ ହେଇଯାଏସି, ଦାଦା ନି ଖାଉନ୍ ସକାଳୁଟା। ହେଥିର୍ଲାଗି ଇହାଦେ ବନାବନି କଲି, ବିଲକୁଲ ଭଲ୍ ନି ଲାଗ୍ବା। ଦ୍ୱିପହରେ ଶୁଇଦେଲି, ତଲେ ଶୁଇଦେଲି, ଶୁଇଦେଲା ମୁଡ଼୍ ପୁରା ବହୁତ ପେନ୍, ତଲର୍ ଥଣ୍ଡା ଯେତେ ମୁଡ଼୍କେ ଚିଇଁ ଗଲା। ଆଜି ଦେଖିଲେ ବି ଜାନି ହଉଥିବା ମତେ। ଆରୁ ମାତ୍ର ଆର୍ ଗୁଟେ ଦିନ ରହେଲା ଗାଇସ୍ ଖାଇବାର, ମାତ୍ର ଗୁଟେ ଦିନ ରହେଲା। ତ ଗୁଟେ ଦିନ ରହେଲା ବେଲେ ଦେଖୁନ୍, ଏଇଟା ହେଲାନ ପୌଷ ମାସ ବୋଲେ ଖାଲି ମାଘ ମାସର ଏକାଦଶୀ, ସରି, ମାଘ ମାସର ଚତୁର୍ଦ୍ଦଶୀ ଗୁଟେ ରହେଲା। ତ ଗୁଟେ ଚତୁର୍ଦ୍ଦଶୀ ପରେ ଉଦ୍ୟାପନ ବାକି ଅଛି। ମୁଇଁ ଦେଖ୍ମି, ମୁଇଁ ଉଦ୍ୟାପନ ଦେମି ନି ଦେମି, ସଂକଳ୍ପ ତ ଗୁଟେ ବର୍ଷ ଲାଗି ହେଇଛେ, ବାକି ଆମେ ଚାହିଁଲେ ବଢ଼େଇ ପାର୍ମା। ଆରୁ ଯେନ୍ଟା ଯଦି ଉଦ୍ୟାପନ ନି ଦେଇକିନା ବଢ଼ାଲେ ବି ତ ଚଲ୍ସି କି ନି କୁହନ୍ ତ। ଦେଖ୍ମା, ମୁଇଁ ଏନ୍ତା ଯଦି ନିୟମନେ ରହେମି ବେଲେ ଭାବିଛେଁ ଉଦ୍ୟାପନଟା ନି ଦିଏଁ ବୋଲିକିନା। ଆରୁ ଭିଡ଼ିଓ ତ ବହୁତ ଲେଟ୍ ହଉଛେ, ଡେଲି ଡେଲି ନି ଆସୁଛେ, ନି ଆସୁଛେ ବୋଲେ କଧରା ଲାଗୁଛେ ଭିଡ଼ିଓ ବୋଲେ ସବୁଆଡ଼େ ମୋବାଇଲ ରଖ। ଏକରେ ମୋର୍ ମୋବାଇଲ ମେମୋରି ପୁରା ଫୁଲ୍ ହେଇଯାଇଛି। ଆର୍ ଏଇଟା ହଉଛି ସ୍ୟାମସଙ୍ଗ ମୋବାଇଲର ନିକେ ତାର ବୋଲେ ତାର ଭିତରର କ୍ୱାଲିଟି ମାନେ ମୁଇଁ ଏବେ ଜାନୁଛେଁ। ଦେଖୁନ୍, ଏଇଟା ମୁଇଁ ଯେନ୍ ଆଙ୍ଗେଲକେ ନେମି ନିକେ ବୋଲେ, ମୁଇଁ ଯେନ୍ ଆଙ୍ଗେଲକେ ଯିମି ନିକେ, ମୋବାଇଲ ସେ ଆଙ୍ଗେଲକେ ବୁଲବା। ହେ ଦେଖୁନ୍, ବୋଲେ ଦେଖୁନ୍, ଏଇଟା ମୁଇଁ ଯେନ୍ ଆଙ୍ଗେଲକେ ଯିମି ନିକେ, ମୋବାଇଲ ସେ ଆଙ୍ଗେଲ ବୁଲୁଛେ। ଦେଖ ତୋତେ। ହଁ, ମୁଇଁ ସିନା କଲି, ବାକି ତୁଇ ଯଦି ସିଆଡ଼େ ଯିବୁ ବୋଲେ ଲେନ୍ସ ସିଆଡ଼େ ଭଗାବା, ତୁଇ ଇଆଡ଼େ। ହେଁ, ଏରେ ଏନ୍ତା ଜନା ଏବେ ଯାଇ ଦେଖ ତ, ଯାଇକିନା ଦେଖ ତୁଇ, ଯାଇକିନା ଦେଖଲୁ। ଦେଖ, ଏବେ ଦୁରିଆଡ଼କେ ଟିକେ ଯାଇ ଦେଖ। ନାଇଁ, ସେ ଆଡ଼କେ ଯା, ଚାଲିକିନା ଯା। ହଁ, ଦେଖ, ହେ ଦେଖ, ଦେଖ, ଦେଖିଲୁ? ଏବେ ଇନକେ ବସିଆ, ୱାସିଂ ମେସିନ୍ ନି ଦିଶେ ନ, ଦେଖିବୁ, ବସିଆ, ଦେଖିଲୁ? ନାଇଁ, ତୁଇ ନି ଦେଖ ନା, ଦେଖ ଦେଖ, ମତେ ଟିକେ ଦେ ବୋଲଛି, ଦେଖିଛୁ ଲେନ୍ସ ଏନ୍ତା ଅଛି। ନାଇଁ ନାଇଁ, ଯେ ଖାଇବୁ ଜାନ, ମନେ ନି ଲାଗନ ତ ହେଲା ନ ଧୁନ। ତ ଏଇଟା ହଉଛି ମୋର ମୋବାଇଲ କ୍ୱାଲିଟି। ଆର୍ ପତିଦେବ ଯାଇଛନ୍ ଆଜି ପେଟ୍ରୋଲ ପମ୍ପ। ତ ତେଲ ଆଜି ଅନଲୋଡ଼ ଥିଲା, ବୋଲେ ତେଲ ଆସବାର ଥିଲା, ତ ତେଲ ଖାଲି କରିକିନା ଆସୁ ଟିକେ ଲେଟ୍ ହେଲା, ନହେଲେ ସେ 6:30, 7 ବଜେ ପଲେଇ ଆସନ୍, କେବେ ବି ବେଶୀ ରାତ ନି କରନ୍। ତ ଆଜି ବହୁତ ଦିନ ପରେ ଆଜି ଏତେ ଲେଟ୍ ହେଇଛେ। ନାଇଁ, ଏ ଭିତରେ ଆଉ ଗୋଟେ ଦିନ ବି ରାତିରେ ତେଲ ଆସିଲା ବୋଇଲେ 9:30 ହେଇଥିଲା। ଆର୍ ଗୋଟେ ଦିନ ବି 11 ବଜେ ତେଲ ଆଇଲା ଯେ ସକାଳୁ 6 ବଜେ ଆସିଲେ। ତ ଏଇଟା ଆଜିର ଦିନଚର୍ଯ୍ୟା ଆର୍ କାଣା। ତ ଚାଲୁନ୍, ଭିଡ଼ିଓକେ ଏଣ୍ଡ କର୍ମା। I Hope ଆପଣମାନକେ ଭିଡ଼ିଓଟା ଭଲ ଲାଗଲା। ଭଲ ଲାଗିଲେ ଲାଇକ୍ କରୁନ୍, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦଉନ୍। ତ ନେକ୍ସଟ ବ୍ଲଗ୍ ହେଲା ତ ଓମ୍ ସାଇ ରାମ, ଓମ୍ ନମଃ ଶିବାୟ, ରାଧେ ରାଧେ।